Hey guys, welcome back to my channel Fly Free with Monali. ଆମେ ଆଜି ଭିଡ଼ିଓରେ ଶିଖିବା ମଣ୍ଡା ପିଠା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଚୁନାରେ ମଣ୍ଡା ପିଠା କରାଯାଏ। କିନ୍ତୁ ଆଜି ଆମେ ଚାଉଳକୁ ଖଳି ଧରିକି ମଣ୍ଡା ପିଠା ଆଜି କେମିତି କରିବା ଶିଖିବା ଆଜି। ଦେଖନ୍ତୁ, ସେଥିପାଇଁ କ'ଣ କ'ଣ ଦରକାର ସାମଗ୍ରୀ ମୁଁ ଆପଣଙ୍କୁ କହିଦେଉଛି। ଚାଉଳ ମୁଁ 250 ଚାଉଳକୁ 2-3 ଘଣ୍ଟା ଭିଜେଇକି ରଖିଛି। ତା ସହିତ ଗୋଟେ ନଡ଼ିଆକୁ କୋରି ରଖିଛି, ଆବଶ୍ୟକ ଅନୁସାରେ କିଛି କ୍ଷୀର ଆଉ ପୁର କରିବା ପାଇଁ ଚିନି। ଆଉ ଏଠି ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ ଖଳିରେ। ଆଉ ତା ସହିତ ଅଦା ଆଉ ଗୁଜୁରାତିକୁ ମୁଁ ଛେଚିକି ଗୁଣ୍ଡ କରି ରଖିଛି। ଚାଲନ୍ତୁ, ଏବେ ଆମେ କ'ଣ କରିବା? ଏବେ ଆମେ ଏବେ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଚାଉଳଟି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆପଣ ମିକ୍ସିରେ ଚାଉଳଟିକୁ ପକାଇବେ। ଗ୍ରାଇଣ୍ଡିଙ୍ଗ ଏବେ କରିବା ଆମେ ଚାଉଳଟିକୁ। ଦେଖନ୍ତୁ, ଏବେ ଆମର ପିଠଉ ପ୍ରିପେୟାର ହେଇଗଲା। ପିଠଉରେ ବେଶୀ ପାଣି କରିବେନି। ପିଠଉର ଟେକ୍ସଚରଟା ଏମିତି ରହିବାର ଦରକାର, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଏବେ ଆମେ ନଡ଼ିଆର ପୁର ବନେଇବା। ଗ୍ୟାସ୍ ଅନ୍ କରିବେ, କଡ଼ାକୁ ଟିକେ ତାତିବା ପାଇଁ ଛାଡ଼ିଦେବେ। ତାପରେ ଚିନି ପକାଇବା। ଚିନିଟାକୁ ପକାଇକି ତାପରେ ଆମେ ହାଲକା ଟିକେ ତାକୁ ମେଲ୍ଟ କରିବା ପାଇଁ ଛାଡ଼ିବା। ଗ୍ୟାସ୍ର ଆଞ୍ଚକୁ ଲୋ ଫ୍ଲେମ୍ କରିବେ, ବେଶୀ ହାଇ ରଖିବେନି, ନହେଲେ ଚିନି ଗୁଡ଼ିକ ପୋଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଚିନି ମେଲ୍ଟ ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ତାପରେ ଆମେ ଏବେ ନଡ଼ିଆ ପକାଇଦେବା। ତାପରେ ଭଲ ଭାବରେ ଆମେ ତାକୁ ନଡ଼ିଆଟାକୁ ଘାଣ୍ଟିବା। ତାପରେ ଲୋ ଫ୍ଲେମ୍ରେ ଘାଣ୍ଟିବେ, ନହେଲେ ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଲମୋଷ୍ଟ ହେଇଗଲାଣି ନଡ଼ିଆ ପୁରଟି। ଏବେ ଆମେ ଇଲାଇଚି ଆଉ ଅଦାର ଯେଉଁ ପାଉଡ଼ରଟା କରି ରଖିଥିଲେ, ସେଟାକୁ ପକାଇବା। ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି। ଆପଣମାନେ ନିଜେ ଘରେ ବନାନ୍ତୁ, ଆପଣ ଜାଣିପାରିବେ। ଇଲାଇଚି ପାଉଡ଼ର ଟିକେ ମିଶାଇକି ଆମେ ଭଲ ଭାବରେ ଘାଣ୍ଟିବା ତାକୁ। ଆଉ ଟିକେ ତାକୁ ହେବା ପାଇଁ ଟିକେ ଟାଇମ୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁର ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ଆମେ ଖଳି ପ୍ରସ୍ତୁତ କରିବା। ସେଥିପାଇଁ କଡ଼ାକୁ ଆପଣ ଗ୍ୟାସ୍ରେ ବସେଇବେ, କ୍ଷୀର ଦେବେ, ତା ସହିତ ଆପଣ କିଛି ପାଣି ଆଡ଼୍ କରିବେ। ପାଣି କ୍ଷୀରଟା ଦେଲେ ଆପଣ କ'ଣ ହେବ କି, ଆପଣଙ୍କ ପିଠାଟା ବହୁତ ସଫ୍ଟ ହେଇଥାଏ। କ୍ଷୀର ସହିତ ଆପଣ କିଛି ପାଣି ଆଡ଼୍ କରିବେ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାପରେ ଆପଣ ଗରମ ହେବାକୁ ତାକୁ ଛାଡ଼ିବେ। ଦେଖନ୍ତୁ, ଏବେ ଆମେ ଯେଉଁ କ୍ଷୀର ଆଉ ପାଣି ଦେଇଥିଲେ, ସେଇଟା ଆମର ଫୁଟିଲାଣି। ବର୍ତ୍ତମାନ ଆମେ ପିଠଉଟାକୁ ଆଡ଼୍ କରିବା, ତାପରେ ଖଳି ଧରିବା। ସେଥିପାଇଁ ଆପଣ ଯେତେବେଳେ ପିଠଉଟା ଆଡ଼୍ କରିବେ, ସେତେବେଳେ ହାଲକା ହାଲକା ଆପଣ ଖଡ଼ିକାକୁ ଟିକେ ଚଲେଇବେ ଆଉ ସବୁବେଳେ ଗ୍ୟାସ୍ର ଭଲ୍ୟୁମ୍ଟା ଲୋ ରଖିବେ, ନହେଲେ ସାଙ୍ଗେ ସାଙ୍ଗେ ଲାଗିଯିବ ଖଳିଟି। ଏପଟେ ଆପଣ ଖଳି, ଆପଣ ଯେତେବେଳେ ପିଠଉ ପକାଉଥିବେ, ଏକା ସାଙ୍ଗରେ ସାଇମଲ୍ଟାନିୟସଲି ଆପଣ ଖଡ଼ିକାଟା ମଧ୍ୟ ଚଲାଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଆମର କେମିତି ପିଠଉ ପ୍ରସ୍ତୁତ ହେଉଛି। ଏମିତି ଆପଣ ଖଡ଼ିକା ବୁଲଉଥିବେ, ଚଲାଉଥିବେ ସବୁବେଳେ ହାଲକା ହାଲକା।
ଦେଖନ୍ତୁ, ଆମର ଅଲରେଡ଼ି ଖଳି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଖଳିଟାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମେ ତାପରେ ଖଳିଟାକୁ ଟିକେ ପାଣି ଦେଇକି ଭଲସେ ଚକୁଡ଼ି ଦେବା। ଚକୁଡ଼ି ଦେଇ ତାକୁ ପିଠାର ସେପ୍ ଦେବା। ଭିତରେ ଆପଣ ପୁର ଦେବେ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ପୁରଟି ଅଛି ଆପଣ, ମୁଁ ତ ଚିନିରେ କରିଛି, ଆପଣ ଚାହିଁଲେ ଗୁଡ଼ରେ ମଧ୍ୟ ପୁର କରିପାରିବେ। ଏଇଭଳି ଭାବରେ ଆପଣ ସେପ୍ ଦେବେ, ପିଠାର ସେପ୍ ଦେବେ। ଯେତେବେଳେ ଆପଣ ଯେତେ ପୁର ଦେବା ପାଇଁ ଚାହୁଁଛନ୍ତି ପୁର ଦେବେ। ଦେଇକି ତାକୁ ବନ୍ଦ କରିକି ଏମିତି ଗୋଲ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ସେ ଯେତିକି ବି ଅଛି ଖଳି ସବୁଥିରେ ସେମିତି ପିଠାର ସେପ୍ ଦେଇଦେବା। ଏଠି ମୁଁ ଦେଖନ୍ତୁ କଡ଼ାରେ ଅଲରେଡ଼ି ପାଣି ଗରମ କରି ନେଇଛି, ଗରମ କରୁଛି, ଫୁଟିବା ପାଇଁ ଛାଡ଼ି ଦେଇଛି। ତା ଭିତରେ ମୁଁ ପିଠାର ସେପ୍ ଦେଇସାରିଲା ପରେ ସେ ପାଣିରେ ଷ୍ଟିମ୍ କରିବି। ଚାଲନ୍ତୁ ଦେଖିବା। ଆମର ପାଣି ଅଲରେଡ଼ି ଫୁଟିଗଲାଣି ଆଉ ମଣ୍ଡା ବି ଅଲରେଡ଼ି ଆମର ରେଡ଼ି ହେଇସାରିଛି। ଏବେ ଆମେ 10 ମିନିଟ୍ ପାଇଁ ପାଣିରେ ସିଝିବା ପାଇଁ ଛାଡ଼ିଦେବା, ଷ୍ଟିମ୍ କରିବା ପାଇଁ। ଯଦି ଆପଣ ଚାହିଁବେ ଏମିତି ପାଣିରେ ଆପଣ କଡ଼େଇରେ ଏମିତି ସିଝେଇ ପାରିବେ, ନହେଲେ ଆପଣ ଯଦି ଚାହିଁବେ ଇଟଲି ଛାଞ୍ଚରେ ମଧ୍ୟ ଷ୍ଟିମ୍ କରିପାରିବେ। ଆମେ ମଣ୍ଡା ଏମିତି ପକେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଆମର ପିଠା ଅଲରେଡ଼ି ଫୁଟିଗଲାଣି, ଆଉ 5 ମିନିଟ୍ ଲାଗିବ, 5 ମିନିଟ୍ ଭିତରେ ହେଇଯିବ। ଏବେ ଆମର ମଣ୍ଡା ପିଠା ଅଲରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମର ପିଠା ଅଲରେଡ଼ି ମଣ୍ଡା ପିଠା ପ୍ରିପେୟାର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି ଆଉ ବହୁତ ସଫ୍ଟ ବି ହେଇଛି। ଆପଣ ନିଜେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ କେମିତି ଲାଗିଲା ଦୟାକରି ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ଟେ ଯିବ। ଓକେ ଫ୍ରେଣ୍ଡସ୍, ଏବେ ରହିଲି, ବାଏ ବାଏ।